ବିକାର ୟୁଟ୍ୟୁବ ଚ୍ୟାନେଲ ଥି ଶୁନୁନ୍ ଦିନଭରର ଖବର। ପଢୁଛନ୍ ହେମନ୍ତ କୁମାର ମହାପାତ୍ର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତା ଥି ଆଜ୍ ବସିଥିବା କେନ୍ଦ୍ର କ୍ୟାବିନେଟ ବୈଠକ ଥି ଧାନର MSP 69 ଟଙ୍କା ବଢ଼ାଯାଇଛେ। ଏତାର ସହିତ ଧାନର କ୍ୱିଣ୍ଟାଲ ପିଛା ଦାମ 2369 ଟଙ୍କା ହେଇଛେ। ସେନ୍ତା କ୍ୱିଣ୍ଟାଲ ପିଛା ଯବ 328 ଟଙ୍କା, ବାଜରା 150, ମଡ଼ିଆ 596 ଟଙ୍କା ତକ୍ ବଢ଼ାଯାଇଛେ। କ୍ୱିଣ୍ଟାଲ ପିଛା ରାହାଟ ଦାଇଲ 450 ଆଉ ମୁଗ 86 ଟଙ୍କା ବଢ଼ାଯାଇଛେ ବୋଲି ସୂଚନା ଆଉ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍। ରାଜ୍ୟ ସରକାର ମନ୍ତ୍ରୀ ଆଉ ଅଧିକାରୀମାନଙ୍କର ମାସିକ ଗାଡ଼ି ଖର୍ଚ୍ଚା 50,400 ଟଙ୍କାକେ ବଢ଼େଇଛନ୍। ଆଘନୁ ଥିବା ଗାଡ଼ି ଖର୍ଚ୍ଚା ସୀମାକେ ସଂଶୋଧନ କରିକିରି ରାଜ୍ୟ ସରକାର ଇ ପଦକ୍ଷେପ ନେଇଛନ୍। ପାଖାପାଖି 6 ବଛର ଉତରୁ ଅଧିକାରୀ ଆଉ ମନ୍ତ୍ରୀମାନଙ୍କର ଗାଡ଼ି ଖର୍ଚ୍ଚା ବଢ଼ାଯାଇଛେ ବୋଲି ଅର୍ଥ ବିଭାଗ ତରଫୁ ବାହାରିଥିବା ବିଜ୍ଞପ୍ତି କୁହାଯାଇଛି। ବହୁଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ଘଟଣାର ରାୟ ଆଜ୍ ବାହାରିଛି। ପାଟନାଗଡ଼ ଏଡିଜେ ଏ ଘଟଣା ଥି ସମ୍ପୃକ୍ତ ଥିବା ପୁଞ୍ଜିଲାଲ ମେହେରଙ୍କୁ ଆଜୀବନ କାରାଦଣ୍ଡ ଆଦେଶ ଦେବାର ସଙ୍ଗେ 50,000 ଟଙ୍କା ଜୋରିମାନା କରିଛନ୍। 2018 ମସିହା ଫେବୃଆରୀ 23 ତାରିଖ ଦିନ ପାଟନାଗଡ଼ନ ପାର୍ସଲ ବୋମା ବିସ୍ଫୋରଣ ହେଇଥିଲା। ଏଥି ନୂଆ କରି ବିହା ହେଇଥିବା ସୌମ୍ୟଶେଖର ସାହୁ ଆଉ ତାଙ୍କର ଆଈ ଜେମାମଣି ସାହୁଙ୍କର ଜୀବନ ଯାଇଥିଲା। ବୃତ୍ତିଗତ ଶତ୍ରୁତାକେ ନେଇକରି ଅଧ୍ୟାପକ ପୁଞ୍ଜିଲାଲ ଭଇଁସା କଲେଜ ଅଧ୍ୟକ୍ଷା ସଂଯୁକ୍ତା ସାହୁଙ୍କର ଘରକେ ପାର୍ସଲ ବୋମା ପଠେଇଥିଲା। ସଂଯୁକ୍ତାଙ୍କର ପୁଅ ସୌମ୍ୟଶେଖର ବିହାର ଉପହାର ଭାବେ ପୁଞ୍ଜିଲାଲ ଗୁଟେ ଗିଫ୍ଟ ପଠେଇଥିଲା। ହେଲେ ଗିଫ୍ଟଟା ଖୋଲବାର ବେଲେ ସେଟା ବିସ୍ଫୋରଣ ହେଇଥିଲା ଆଉ ଇଥି ଦୁହି ଜଣଙ୍କର ଜୀବନ ଯିବାର ସାଙ୍ଗେ ବୋହୂ ରୀମା ଗୁରୁତର ଭାବେ ଆହତ ହେଇଥିଲେ। ଘଟଣାର ତଦନ୍ତ କରିକରି କ୍ରାଇମ ବ୍ରାଞ୍ଚ ପୁଞ୍ଜିଲାଲ ମେହେରକେ ଗିରଫ କରିଥିଲେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆଉ ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଆଜ୍ ଜଙ୍ଗଲ, ପରିବେଶ ଆଉ ଜଳବାୟୁ ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ଯାଦବଙ୍କୁ ନୂଆଦିଲ୍ଲୀନ ଭେଟିକରି ରାଜ୍ୟର ଭିନ୍ନ ଭିନ୍ନ ଇଲାକାନେ ବନ ଯୋଜନା ଥି ସାମିଲ କରବାର୍କେ ଅନୁରୋଧ କରିଛନ୍। ନଗର ବନ ଯୋଜନା ଅଧୀନ ଥି ଶିଳ୍ପାଞ୍ଚଳ ସମ୍ବଲପୁର, ଝାରସୁଗୁଡ଼ା, ବ୍ରଜରାଜନଗର କୋଇଲା ଖଣି ଇଲାକା, ଅନୁଗୁଳ, ଢେଙ୍କାନାଳ ଆଉ ଗରମ ଇଲାକା ଟିଟଲାଗଡ଼, ବଲାଙ୍ଗୀରକେ ନଗର ବନ ଭାବେ ବିକଶିତ କରବାର ଦିଗେ ପଦକ୍ଷେପ ନେବାର୍କେ ଶ୍ରୀ ପ୍ରଧାନ ପ୍ରସ୍ତାବ ଦେଇଛନ୍। ଇତାର ସହିତ ସମ୍ବଲପୁର ଚିଡ଼ିଆଖାନାର ସମ୍ପ୍ରସାରଣ, ଡେବ୍ରିଗଡ଼ ଅଭୟାରଣ୍ୟକେ ବାଘ ସଂରକ୍ଷିତ ଇଲାକା ଭାବେ ବିକଶିତ କରବାର୍କେ ବିଲ୍ ଶ୍ରୀ ପ୍ରଧାନ ଅନୁରୋଧ କରିଛନ୍। ସେନ୍ତା ଶ୍ରୀ ପ୍ରଧାନ କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କୁ ଭେଟିକରି ସମ୍ବଲପୁର ଠାନେ ଚାଷୀମାନଙ୍କ ଲାଗି ଗୁଟେ ଟର୍ମିନାଲ ମାର୍କେଟ କମ୍ପ୍ଲେକ୍ସ ସ୍ଥାପନା କରବାର୍କେ ନିବେଦନ କରିଛନ୍। ସମ୍ବଲପୁରର ଶୀତଳଷଷ୍ଠୀ ଯାତ୍ରା ଉଦେ ନନ୍ଦପଡ଼ାର ବମବରାଡ଼ ବାଲୁଙ୍କେଶ୍ୱର ବାବାଙ୍କର ବିହାଥି ଯୋଗ ଦେବାର ଲାଗି ଆଜ୍ ନୃସିଂହ ମହାପ୍ରଭୁ ସହରର ଦେବାଦେବୀମାନଙ୍କୁ ନିୟୋତା ଦେଇଛନ୍। ନୃସିଂହ ମହାପ୍ରଭୁ ବାଜାଗାଜା ସହିତ ଗୁଟେ ଶୋଭାଯାତ୍ରା ଥି ଭିନ୍ନ ଭିନ୍ନ ମନ୍ଦିରକେ ଯାଇକରି ନିୟୋତା ଦେଇଛନ୍। ଇତାର ଆଗନୁ ଗଲା କାଏଲ ଦେବଦମ୍ପତିଙ୍କର ବିହା ଲାଗି ପଥରପେଣ୍ଡି ନୀତି ହେଇଯାଇଛେ। ସେନ୍ତା ଆଇବା କାଏଲ ଝାଡୁଆପଡ଼ାର ଶ୍ରୀ ଶ୍ରୀ ଲୋକନାଥ ବାବା ଆଉର ମୁଦିପଡ଼ାର ଶ୍ରୀ ଶ୍ରୀ ଜାଗେଶ୍ୱର ବାବାଙ୍କର ସହିତ ଅଲଗା ଶୀତଳଷଷ୍ଠୀ ଯାତ୍ରା କମିଟି ତରଫୁ ପଥରପେଣ୍ଡି ନୀତି ହେବା। ଇତାର ଉତରୁ ଅଲଗା କମିଟି ମାନଙ୍କର ନିୟୋତା ଦେବାର କାର୍ଯ୍ୟକ୍ରମ ରହିଛେ। ବୌଦ୍ଧ ଜିଲ୍ଲାନ ଆଏଜ୍ ଠାନୁ ଡାଲୁଆ ଧାନ ଘିନା ମୂଲ ହେଇଛେ। ମନମୁଣ୍ଡା ମାର୍କେଟ ୟାର୍ଡନ କଣ୍ଟାମାଲ ବିଧାୟକ କହ୍ନେଇ ଚରଣ ଡାଙ୍ଗ ମଣ୍ଡି ଉଦ୍ଘାଟନ କରିଛନ୍। ଜିଲ୍ଲାର 24ଟା ପ୍ୟାକ୍ସର 22ଟା କେନ୍ଦ୍ରନ ଧାନ ଘିନା ଯାଉଛେ। ଧାନ ବିକବାରକେ 6586 ଜନ ଚାଷୀ ପଞ୍ଜୀକରଣ କରିଛନ୍। କେନ୍ଦ୍ରୀୟ ଶିକ୍ଷା ପ୍ରଯୁକ୍ତି ବିଦ୍ୟା ପ୍ରତିଷ୍ଠାନ CIET ଆଉ ରାଜ୍ୟ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ତରଫୁ ନୂଆଦିଲ୍ଲୀ NCERT ଠାନେ PGT ଶିକ୍ଷକମାନଙ୍କର 3 ଦିନିଆ ଦକ୍ଷତା ନିର୍ମାଣ ପ୍ରଶିକ୍ଷଣ ଶିବିର ହେଇଯାଇଛେ। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ନିର୍ଦ୍ଦେଶକଙ୍କ ନେତୃତ୍ୱ ଥି PM ଇ ବିଦ୍ୟା ଅଧୀନ ଥି ବିଷୟବସ୍ତୁ ବିକାଶ ଦିଗେ ଶିକ୍ଷକମାନଙ୍କୁ ତାଲିମ ଦିଆଯାଉଛେ।
କାର୍ଯ୍ୟକ୍ରମ ଥି ରାଜ୍ୟର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର 40 ଜଣ ପିଜିଟି ଶିକ୍ଷକ ଭାଗ ନେଇଛନ୍। ଆପଣମାନେ ଖବର ଶୁଣୁଛନ୍ ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି। ରାଜ୍ୟ ସରକାର 2036 ମସିହା ତକ୍ ସ୍ଥିର ଆଉ ନାଗରିକ କୈନ୍ଦ୍ରିକ ସହର ତିଆର କରବାର ଲାଗି ଆଜ୍ ଭିନ୍ନ ଭିନ୍ନ ଜାତୀୟ ଆଉ ଆନ୍ତର୍ଜାତୀୟ ଅଂଶୀଦାର ମାନଙ୍କର ସାଙ୍ଗେ ବୁଝାମଣା ପତ୍ର ସ୍ୱାକ୍ଷର କରିଛନ୍। ରାଜ୍ୟ ସରକାର ଅଟଲ ନେଟୱାର୍କ ଫର ନଲେଜ ସହରୀକରଣ ଫର ସଂସ୍କାର ଅଙ୍କୁର କାର୍ଯ୍ୟକ୍ରମ ଜରିଏ ଇ ବୁଝାମଣା ପତ୍ର ସ୍ୱାକ୍ଷର କରିଛନ୍। କାର୍ଯ୍ୟକ୍ରମ ଥି ଗୃହ ଆଉ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ଅଙ୍କୁର କାର୍ଯ୍ୟକ୍ରମ ଦକ୍ଷ, ସ୍ମାର୍ଟ ଆଉ ନାଗରିକ କେନ୍ଦ୍ରିକ ସହର ତିଆର କରିକରି ବିକଶିତ ଓଡ଼ିଶା ଦିଗେ ଗୋଟେ ଆନ୍ଦୋଳନ ଆଏ ବୋଲି କହିଛନ୍। ରାଜ୍ୟ କ୍ରୀଡ଼ା ଯୁବ ସେବା ବିଭାଗ ଆଉ ଓଡ଼ିଶା ଫୁଟବଲ ଆସୋସିଏସନ ତରଫରୁ ଆଏଜ୍ ଠାନୁ ସିଏମ୍ ଟ୍ରଫି ଫୁଟବଲ ଟୁର୍ଣ୍ଣାମେଣ୍ଟ ମୂଲ ହେଇଛେ। ଚାରିଟା ଜୋନ୍ କେନ୍ଦୁଝର, ଭୁବନେଶ୍ୱର, ସମ୍ବଲପୁର, ଗଞ୍ଜାମ ନ ଆନ୍ତଃଜିଲ୍ଲା ଚାମ୍ପିଅନସିପ ହେଉଛେ। ସମ୍ବଲପୁର ଜୋନ୍ ଥି ଭିଏସ୍ଏସ୍ ଷ୍ଟାଡିୟମ ଠାନେ ଆଏଜ୍ ସକାଳ ବେଲା ପହେଲା ମ୍ୟାଚ୍ ସମ୍ବଲପୁର ଆଉ ନୂଆପଡ଼ା ଦଲ ଭିତରେ ଖେଲା ଯାଇଥିଲା। ଇଥି ସମ୍ବଲପୁର ଦଲ 5-0 ଗୋଲ ଥି ଜିତିଛେ। ସେନ୍ତା ଉପର ବେଲା 2 ନମ୍ବର ମ୍ୟାଚ୍ ଝାରସୁଗୁଡ଼ା ଆଉ ବଲାଙ୍ଗୀର ଭିତରେ ହେଇଥିଲା। ରାଜସ୍ୱ ଆଉ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଆଜ୍ ଦେବଗଡ଼ ଜିଲ୍ଲାନ ଭିନ୍ନ ଭିନ୍ନ ସରକାରୀ ଯୋଜନା ଆଉ ପ୍ରକଳ୍ପ ମାନଙ୍କର ସମୀକ୍ଷା କରିଛନ୍। ଇ ଉଦୟ ଶ୍ରୀ ପୂଜାରୀ ସେତୁବନ୍ଧ ଯୋଜନା, ନୂଆ ତିଆର ହେଇଥିବା ରାସ୍ତା, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା, ପିଇବାର ପାଏନ୍ ଯୋଜନା, ସଫେଇ ଆଉ ବଜେଟ ବ୍ୟବସ୍ଥା ସହିତ ବହୁତଟି ପ୍ରକଳ୍ପର ସମୀକ୍ଷା କରିଛନ୍। ତାର ଉତ୍ତରୁ ରାଜସ୍ୱ ବିଭାଗର ହାଇଟେକ୍ ସର୍ବେକ୍ଷଣ କାର୍ଯ୍ୟକ୍ରମର ବି ସମୀକ୍ଷା କରିଛନ୍। ସମୀକ୍ଷା ବୈଠକ ଥି ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁଙ୍କର ସହିତ ଅଧିକାରୀ ଆଉ ଜନପ୍ରତିନିଧିମାନେ ଉପସ୍ଥିତ ଥିଲେ। ବିଧାୟକ ଟଙ୍କଧର ତ୍ରିପାଠୀ ଆଜ୍ ଝାରସୁଗୁଡ଼ା ମ୍ୟୁନିସିପାଲିଟିର ଭିନ୍ନ ଭିନ୍ନ ୱାର୍ଡ ବୁଲିକରି ସେନର ଲୋକମାନଙ୍କର ସାଙ୍ଗେ ତାଙ୍କର ସମସ୍ୟା ବାବଦେ ଆଲୋଚନା କରିଥିଲେ। ଶ୍ରୀ ତ୍ରିପାଠୀ ମ୍ୟୁନିସିପାଲିଟିର 8, 9, 10, 11, 12 ଆଉ 13 ନମ୍ବର ୱାର୍ଡ ବୁଲବାର ବେଲେ ତାଙ୍କର ସାଙ୍ଗେ ପୌର ନିର୍ବାହୀ ଅଧିକାରୀ ମାନସ ମଲ୍ଲିକ, ସହର ମଣ୍ଡଳ ସଭାପତି ବିମଳେନ୍ଦୁ ଭୋଳ, ଅରବିନ୍ଦ ପାଠକ, ସୁନୀଲ ପଣ୍ଡା, କାଉନସିଲର ଦେବବ୍ରତ ପାଣ୍ଡେ, ରାଜେଶ ପ୍ରଧାନ ଆଉ ପ୍ରକାଶ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ସୁବର୍ଣ୍ଣପୁର ଜିଲ୍ଲାର ଜାଗ୍ରତ ରାଷ୍ଟ୍ରବାଦୀ ମହିଳାମାନଙ୍କର ଆଜ୍ ସୋନପୁରନ ପରାକ୍ରମ ଶୋଭାଯାତ୍ରା ହେଇଯାଇଛେ। ସୁରେଶ୍ୱରୀ ମନ୍ଦିରନ ବାହାରିଥିବା ଇ ଶୋଭାଯାତ୍ରା ବିଜୁ ପଟ୍ଟନାୟକ ଛକ ତକ ଯାଇଥିଲା। ଅତିରିକ୍ତ ଜିଲ୍ଲାପାଳ ଅଞ୍ଜଳିନା ପ୍ରଧାନ, ଉପଜିଲ୍ଲାପାଳ ସୌମ୍ୟାରୂପା ରଥଙ୍କର ସହିତ ବହୁତ ମହିଳା ଏଥି ଯୋଗ ଦେଇଥିଲେ। ବିଜୁ ପଟ୍ଟନାୟକ ଛକନ ଶ୍ରଦ୍ଧାଞ୍ଜଳି ମହାପାତ୍ରଙ୍କର ସଂଯୋଜନା ଥି ହେଇଥିବା ସଭାଥି ବରଗଡ଼ର ଜୟଶ୍ରୀ ମହାପାତ୍ର ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଥି ଆରତୀ ଖମାରୀ, ସ୍ମିତାରାଣୀ ମେହେର, ନିରୁପମା ପରଦିଆ, ସୁନନ୍ଦା ସାହୁ, ଶ୍ରଦ୍ଧାଞ୍ଜଳି ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଜ୍ ଓଡ଼ିଶା ଉପକୂଳ ପହଞ୍ଚିଛେ। ଦକ୍ଷିଣ ଓଡ଼ିଶାର କିଛି ଇଲାକାକେ ମୌସୁମୀ ବାୟୁ ବଢିଛେ ବୋଲି ଭାରତୀୟ ପାଣିପାଗ ବିଭାଗ ତରଫରୁ କୁହାଯାଇଛେ। ଇତାର ପ୍ରଭାବ ଥି ଦକ୍ଷିଣ ଓଡ଼ିଶାର କେତେଟା ଜାଗାନ ବର୍ଷା ଲାଗି ରହିଛେ। ଏଥର ପାଗ ଅନୁକୂଳ ଥିବାରୁ ମୌସୁମୀ ବାୟୁ ଜଲଦି ଓଡ଼ିଶା ପହଞ୍ଚିଛେ। ସିଆଡ଼େ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରନ ବନିଥିବା ଲଘୁଚାପ ଆଇବା 24 ଘଣ୍ଟା ଭିତରେ ନ ବନିଥିବା ଲଘୁଚାପ ଆଇବା 24 ଘଣ୍ଟା ଭିତରେ ଅବପାତର ରୂପ ନେବା। ଇତାର ପ୍ରଭାବ ଥି ଆଜ୍ ରାଜ୍ୟର ସବୁ ଇଲାକାନ ବର୍ଷା ହେବା ବୋଲି ପାଣିପାଗ କେନ୍ଦ୍ର ସତର୍କ ସୂଚନା ଜାରି କରିଛେ। ଆଜିର ଖବର ଇନ ଶେଷ ହେଲା। ଆପଣଙ୍କର ଇଲାକାଥି ହେଉଥିବା ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦେ ଖବର ପ୍ରସାରଣ ଲାଗି ଆମର ହ୍ୱାଟ୍ସଆପ୍ ନମ୍ବର 9437348018 କେ ଲେଖିକରି ପଠେଇ ପାରବେ। ସମ୍ବଲପୁରୀ ଭାଷାକେ ବରକସ କରବାର ଲାଗି ଆମର ୟୁଟ୍ୟୁବ ଚ୍ୟାନେଲ କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରବାର କେ ଅନୁରୋଧ। ଆଇବା କାଲ ଖବର ଫେର ଶୁନି ପାରବେ ରାତି 9 ବଜେ। ଜୁହାର।